ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ 3ଟା 4ଟା ବେଳକୁ ଆରମ୍ଭ କରୁଛି କିନା ଦିନ ଯାକ ବହୁତ କାମ ପାଇଁ ମାନେ ଇଏ ଭିତରେ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ହେଲା ଖୁଦୁରୁକୁଣୀ ଶେଷ ପାଳି, ସେଇଥିପାଇଁ ବହୁତ ସାରା କାମ। ନିଦ ବି ଲାଗିଲାଣି। ମୁଁ ଆଜି 5ଟାରୁ ଉଠିକି କାମ କରୁଛି। ଏଥର ଖୁଦୁରୁକୁଣୀ ଆଜି ଶେଷ ପାଳି ଆଜି ତ।
ଏଠି ବାଣର ଝଡି।
ହଁ। ମୋ ସାନ ତା ଏଇଠି ଦି ଜଣ ବସିକି ଦେଖୁଛନ୍ତି ମୋବାଇଲ, ଦେଖାଯାଉଛି। ଆଉ ଜଣେ ଏପଟେ, ଆଉ ଜଣଙ୍କୁ ଦେଖୁଛି, ଜଣେ ଲୁଚିଗଲେ ଯେ ଆମ ଘରକୁ ଆମ ଝିଅ ଆସିଛନ୍ତି, ସେଥିପାଇଁ ଟିକେ ମେକଅପ୍ ହେଉଛନ୍ତି। ମେକଅପ୍ ହେଇକି କ୍ୟାମେରା ସାମ୍ନାକୁ ଆସିବେ। ବିନା ମେକଅପ୍ରେ ସେ କ୍ୟାମେରା ସାମ୍ନାକୁ ଆସିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ, ମୁଁ ଦେଖାଉଛି ଆମ ଭାଲୁକୁଣିକୁ, ସେ ମେକଅପ୍ ହେଇକି ଆସିବେ। ଯିବା, ଦେଖୁଛି ଆପଣମାନଙ୍କୁ ଭାଲୁକୁଣି। ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସ ଯାଇ କମେଣ୍ଟ ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖାଉଛି, ଇଏ ହେଇଗଲେ ଆମ ମା। ଆଜି ପୁରା ଆଜି ସଫିସିଏଣ୍ଟ ଫୁଲ। ଆଉ ଗୋଟେ ମୋର ଦୁଇଟା ଭାଲୁକୁଣି ଥିଲା, ଆଉ ଗୋଟେ ଭାଲୁକୁଣି ବସିଛନ୍ତି, ଜଣେ ଦେଇଛନ୍ତି। ତ ସିଏ ମାନେ ଗାଁର ଝିଅ, ବାହା ହେଇଛନ୍ତି, ଶାଶୁଘର ଏଇ ବର୍ଷ ତାଙ୍କର ନୂଆ ବାହାଘର ହେଇଛି। ତ ଶାଶୁଘର ତାଙ୍କର ଏଇ ଭାଲୁକୁଣି ଦେଇଛନ୍ତି। ସବୁ ପିଲା ଆମର ସଜାସଜି କରିକି ଗଲେଣି। ଦାଣ୍ଡ ଘର ବି ଦେଖାଉଛି କେମିତି ସବୁ ସଜେଇଛନ୍ତି। ଉଠୁ, ଆଗକୁ ଟିକେ ଉଠିଲୁ।
ଗୋଟେ ଫଟୋ ଉଠେଇ ମାରିଦଉ।
ଛାଡ଼, ତୁ ହାତ ଉଠା।
ଗୋଟେ ଭିଡ଼ିଓ।
ଦେଖନ୍ତୁ, କାଶତଣ୍ଡି ଆଉ ଖଜୁରୀ ଡାଳ। ଏଇ ଗୋଟେ ଗେଟ୍ରେ ସବୁ ପିଲା ଫୁଲ ଲଗେଇ ଦେଇଛନ୍ତି। ସେପଟେ ଗୋଟେ ଖଜୁରୀ ଡାଳ ଥୁଆ ହେଇଛି, ଏପଟେ ଗୋଟେ ଖଜୁରୀ ଡାଳ ଥୁଆ ହେଇଛି। ଏଇଠି ସବୁ ଫୁଲ, ଖଜୁରୀ ଡାଳରେ ଫୁଲ ଫୁଟିଛି। ଆଉ ଏଇଟା କଦଳୀ ଗଛ ଲାଗି ଝୁଣା ମରା ହେବ ରାତିକି, ଆପଣମାନେ ଦେଖିବେ ଇଏ ଆମର କେମିତି ଝୁଣା ମାରି। ଏଇ ବଙ୍କୁଲି ଭାଇ, ଏଇଠି ବଙ୍କୁଲି ଭାଇ। ଏଇଟା ଆମ ହିରୋଇନ୍ ଆଇଲେ, ଦେଖ ଟିକେ ନା ମୁହଁ। ଏଇଟା ଆମ ହିରୋଇନ୍ ଆସିଲେ, କ୍ୟୁଟ୍ ନା କ୍ୟୁଟ୍ ସି ଆମ ହିରୋଇନ୍। ଇଏ ମୋର ବହୁତ ବଡ଼ ଫ୍ୟାନ୍। ମୋର ସବୁ ଭିଡ଼ିଓ ଦେଖ ନା? ହଁ ନା ଦେଖନି? ଦେଖ, ଇଏ ମୋର ବହୁତ ବଡ଼ ଗୋଟେ ଫ୍ୟାନ୍ ନା। ଏଇଟା ହେଲା ଆମ କ୍ୟୁଟ୍ ସି ହିରୋଇନ୍ ଆମର ଆସିଲେ। ଇଏ ହେତିକି ଲାଗୁଛନ୍ତି, ସାନ ମାମା ତୁମେ ଭିଡ଼ିଓ ବନେଇବନି, ସାନ ମାମା ତୁମେ ଭିଡ଼ିଓ ବନେଇବନି। ଫାଇନାଲି ମୁଁ ତାଙ୍କ ପାଇଁ ଟିକେ ଆଜି ଭିଡ଼ିଓ ବନେଇଦେଲି। ଖୁଦୁରୁକୁଣୀର ଶେଷ ପାଳି। ହଁ, ଖାଲି ଖଟରେ ପଡ଼ିକି ମୋବାଇଲ ଦେଖିଲେ। ଯାଉଛ କୁଆଡ଼େ? ନାଇଁ ନାଇଁ, ଏଇଟା ଖାଲି ଗଧ, ଖାଲି ମୋବାଇଲ ଦେଖିଲେ। ଏଇଠି ଗୋଟେ ଗୋଡ଼ ଦେଖାଉଛି, ଏଇଠି ଗଧ ଖାଲି ମୋବାଇଲ ଦେଖିଲେ ବସିକି। ଭଲ ଅଛି।
ସମସ୍ତେ ଖୋଜି ନ ବସିଲେ ଝିଅକୁ ବାପା ବୋଇଲେ ମାଏ ବୋଇଲେ କହଇ ସାନ ବୋହୁ ଯାଇ ଅଛନ୍ତି ଗଣ୍ଡିରେ ଶୋଇ ସାଧବ ଫେରିଲା କବାଟ।
କାଲି ସେ ଆଜି।
ଏଇଠି ମାରନ୍ତି।
ହଁ, ହେଇଠି ଦେଖୁନୁ।
ଉପରେ ଉଡ଼ିଗଲା।
ହେଲେ ତାପରେ କଣ?
ଧୀରେ ଧୀରେ ସବୁ ତଳେ। ଛୋଟ ଭଙ୍ଗା। ମାରି ଆସୁନି।
ଆଜିଟା ଠିକ୍ ଅଛି, ଭଲ ଲାଗୁଛି ଦେଖିବା ପାଇଁ।
ସଜେଇଛନ୍ତି। ଆଉ ରହିଲେ ଖାଲି ମାଙ୍କର ଲୁଗା ଗୋଟେ ଟିକେ ହେଇଥିଲା, ହେଇଯାଇଥାନ୍ତା ନା ନା।
ଆରଥରକ ଏଇଟା ବଡ଼ ବାଲୁନ ଆଣିବ, ଆଉ ଛୋଟିଆଟା ଆଣିବ।
ଏଠିକି ନେଲେ ଠିକ ଦେଖାଯାଉଛି।
ଷ୍ଟପ୍ କରିଦେ।
ଆମର ବାଡ଼ା।
ହଉନି ପରା।
ଦେଇଦିଅ ଠାକୁରଙ୍କୁ ପ୍ରଥମ ନଡ଼ିଆ ପାଣି ପିଅନ୍ତିନି, ଦେଇଦିଅ। ଏ ଦୀପ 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 ଦୀପ।
ତମେ ପକେଇ ଚାଲ, ତମେ ଷ୍ଟପ୍ ତମେ ପକଉନ।
ଆଉ ବାହାରିବନି, ଆଉ ବାହାରିବନି।
ଏଇଥିରେ ବି ତମ ଜାଗାରେ ରଖିଦେବି।
ନାଇଁ, କଳସରେ ଥୋଇକିନା ପାଣି ଛଡ଼ା ହେଇନି, ଯୋଉ ବୁଲା ହେଇନି। ଡାକିଥାନ୍ତା ଅପାକୁ, ନଡ଼ିଆ ବାଡ଼ିଥାନ୍ତା।
ଘର ଚାରିଆଡ଼େ କରିକି ବସି।
ଦେଖିକି ଲାଇଟ୍। ଗୋଡ଼ରେ ପକଉଛି।
ତମେ ଯାହା କହୁଛ ସବୁ ଭିଡ଼ିଓ କଥା ହବ ୟୁଟ୍ୟୁବରେ ହେଲା।
ତୁ ଭାଉଜଙ୍କୁ ବଢା ଇଏ ନଡ଼ିଆ।
ତୋରି ମାମା ପାଖରେ ଥାଅ।
ପାଖରେ ଅଛି ଖାଲି ଏଇଟା ପଡିବ। ଝିମା ମାରିକି ସବୁଆଡ଼େ ଖାଲି କୁଣ୍ଡେଇ ହେଇଗଲାଣି। କଣ କଲି? ନଡ଼ିଆ।
ଯିବା ଆଉ କଣ?
ଏ ଯେତିକି ନ ପାଏ ପାଣି ଏପଟୁ ମିଶେଇ ଦେ।
ଏଇଟା ଝୁମା ମୁଣ୍ଡ, ଏବେ ପାଣି ହେଲା।
ଖୁଡ଼ି ହୁଳହୁଳି କଲା, ସିଆଡ଼େ ଉଡ଼ିଗଲାନି।
ଝିଅ, ଘଣ୍ଟି ଘଣ୍ଟି ପିନ୍ଧି ଘଣ୍ଟି ଗୋଟେ ହାତରେ ହଲେଇବୁନି ଭିତରେ।